ଦର୍ଶକ ବନ୍ଧୁ, ଆମେ ଅଛୁ କୃଷି ଓଡ଼ିଶା 2026ରେ। ତ ଏବେ ଭେଜାଲ ଦୁନିଆରୁ ସମସ୍ତେ ମୁକୁଳିବାକୁ ଚିନ୍ତା କଲେଣି ଯେ ଗୋଟେ ମାନେ ହାଇଜେନିକ୍ ଜିନିଷ କେମିତି ପାଇବେ, ସେ କଥା ଲୋକେ ଚିନ୍ତା କଲେଣି। ତ ଆମେ ଆଜି ଗୋଟେ ଷ୍ଟଲ୍ରେ ଅଛୁ, ଯେଉଁ ଷ୍ଟଲ୍ରେ ଆପଣମାନେ ଦେଖିପାରୁଥିବେ ସୋରିଷ ପେଡ଼ା ଚାଲିଛି ଆଉ ସୋରିଷକୁ ଇଏ କରିକିରି ଆପଣଙ୍କର ତେଲ ବାହାର କରାହେଉଛି। ଏ ଷ୍ଟଲ୍ରେ ଜଣେ ଭାଇ ଅଛନ୍ତି, ତାଙ୍କ ସହ ତାଙ୍କୁ ପଚାରି ବୁଝିବା ଯେ ତାଙ୍କର କାମ କ'ଣ ଏବଂ ଲୋକ ତାଙ୍କ ଦ୍ୱାରା କେମିତି ଉପକୃତ ହୋଇପାରିବେ। ଭାଇ ନମସ୍କାର। ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ସତ୍ୟବ୍ରତ ସାହୁ। ମୁଁ ଗୋଟେ ମେକାନିକାଲ ଇଞ୍ଜିନିୟର ଏବଂ ମୁଁ ଆଣ୍ଡାବର ଲେଦର୍ସ ଆଉ ଏଗ୍ରୋମେଟ୍ ଏଣ୍ଟରପ୍ରାଇଜ୍ ତରଫରୁ ଆପଣଙ୍କ ସହିତ ପୋଷ୍ଟ ହାରଭେଷ୍ଟ ମେସିନାରୀ ବିଷୟରେ ସବୁ ତଥ୍ୟ ଦେବା ପାଇଁ ଚାହୁଁଛି ଯେ ହାରଭେଷ୍ଟିଂ ପରେ ଯେଉଁ ଓଡ଼ିଶାରେ କ'ଣ କି ସବୁ ଜିନିଷର ଡେଭଲପମେଣ୍ଟ ହେଲାଣି, କିନ୍ତୁ ହାରଭେଷ୍ଟିଂ ପରେ ଯେଉଁ ବି ଜିନିଷ ଆପଣ ଚାଷ କରୁଛନ୍ତି, ସେ ହାରଭେଷ୍ଟିଂ ପରେ ତାକୁ କ'ଣ ଆମେ ଡେଭଲପମେଣ୍ଟ କରିପାରିବା, କ'ଣ ମେସିନାରୀ ଦ୍ୱାରା ଡେଭଲପମେଣ୍ଟ କରିବା ଯେ ଲୋକ ଆଉ ଯେମିତି ଧାନ ବିକ୍ରି କରୁଛନ୍ତି କିମ୍ବା ସୋରିଷ ଡାଇରେକ୍ଟ ବିକ୍ରି କରୁଛନ୍ତି, ସେଇଟା ନ ବିକ୍ରି କରିକି ତାରକୁ କିଛି ଭ୍ୟାଲ୍ୟୁ ଏଡ଼ିସନ୍ କରିକି ତାକୁ ମାର୍କେଟକୁ ଦେବା, ଦେଲେ ଆମେ ଧାନର ବି ମୂଲ୍ୟ ପାଇପାରିବା। ତାକୁ ଭ୍ୟାଲ୍ୟୁ ଏଡ଼ିସନ୍ କରିସାରିଲା ପରେ ଯେଉଁ ଜିନିଷଟା ବାହାରିଲା, ଯେମିତି ସୋରିଷର ଏକ୍ଜାମ୍ପଲ୍ ଦେବି ଯେ ସୋରିଷ ଖାଲି ବିକ୍ରି କଲେ ଯେତିକି ପ୍ରଫିଟ୍ ହେବନି, ସୋରିଷରୁ ତେଲ ବାହାର କରିକି ଗଲେ ତେଲରୁ ପ୍ରଫିଟ୍ ପାଇବେ, ତାପରେ ଯେଉଁ ପିଡ଼ିଆଟା ବାହାରିଲା ସେଥିରୁ ପ୍ରଫିଟ୍ ପାଇବେ। ତେଣୁ ସେଠି ସୋରିଷରୁ ବି ଅଧିକା ପାଇଲେ, ତେଲ ପାଇଁ ବି ଗୋଟେ ଅଧିକା ପାଇଲେ ଆଉ ପିଡ଼ିଆ ପାଇଁ ଅଧିକା ପାଇଲେ। ତେଣୁ ଆପଣ ଯେଉଁ ଜିନିଷଟା ଚାଷ କରୁଛନ୍ତି ତାର 100% ମାନେ 100% ଭ୍ୟାଲ୍ୟୁଟା ଆପଣ ଆପଣଙ୍କ ହାତରେ ପାଇପାରିବେ, ଆଉ କେହି ମିଡିଲ୍ ମ୍ୟାନ୍ ଆପଣଙ୍କ ସହିତ ରହିବେ।
ଭାଇ, ଆଉ ଥରେ କହି ରଖନ୍ତୁ, ଆପଣଙ୍କ କମ୍ପାନୀର ନାଁ କ'ଣ?
ମୋ ନାଁ, ଆମ କମ୍ପାନୀ ନାଁ ହେଉଛି ଏଗ୍ରୋମେଟ୍ ଏଣ୍ଟରପ୍ରାଇଜେସ୍ ଆଉ ଆମେ ଆଣ୍ଡାବର ଲେଦୱାର୍ସର ଚ୍ୟାନେଲ୍ ପାର୍ଟନର ଅଛୁ ପୁରା ଓଡ଼ିଶା ଆଉ ଛତିଶଗଡ଼, ଝାଡ଼ଖଣ୍ଡ ଆଉ ବିହାର ପାଇଁ।
ତ ଭାଇ, ଯେଉଁ ଇଏ ମେସିନ୍ ଚାଲିଛି, ଇଏ ସୋରିଷକୁ ପେଶା ଯାଉଛି।
ଆଜ୍ଞା।
ତ ଇଏ ଘଣ୍ଟାରେ କେତେ ସୋରିଷ ପେଶେ ବା କେତେ ଲିଟର ତେଲ ବାହାର କରେ, ତା ବାବଦରେ ଟିକେ କୁହନ୍ତୁ।
ଏଇଟା ଘଣ୍ଟାରେ 30 କିଲୋ, 24 କିଲୋରୁ 30 କିଲୋ ଏହାର କାପାସିଟି ରହୁଛି। ଆପଣ କହିବେ 24 କିଲୋ 30 କିଲୋ କାହିଁକି? କାରଣ ସବୁ ମଞ୍ଜିରେ ତେଲର ରେସିଓ ଡିଫରେଣ୍ଟ ଡିଫରେଣ୍ଟ ଥାଏ। ଯେମିତିକି ସୋରିଷରେ 30% ତେଲ ଥାଏ, ବାଦାମରେ 40ରୁ 45%, ନଡ଼ିଆରୁ 60ରୁ 65%। ତେଣୁ ଯେଉଁ ଆପଣଙ୍କର 30 କିଲୋ କାପାସିଟି ରହିଲା, ସେଇଟା ନଡ଼ିଆ 30 କିଲୋ ପଡ଼ିପାରିବ, କିନ୍ତୁ ଆଉ ଯେଉଁ କାପାସିଟିଟା ରହିଲା ଆପଣଙ୍କର, ସେଇଟା ଆପଣଙ୍କର ସୋରିଷ ବାଦାମ ଏକା ପଡ଼ିପାରିବ, 24ରୁ 30 କିଲୋ ରେଞ୍ଜ ଭିତରେ ପଡ଼ିପାରିବ। ତେଣୁ ଆପଣ 24 କିଲୋରେ ହାରାହାରି 8 ଲିଟରରୁ 8.5 ଲିଟର ଭଳିଆ ସୋରିଷ ତେଲ ବାହାରିବ।
ଏଥିରେ ଆପଣ କେବଳ ସୋରିଷ, ବାଦାମ, ନଡ଼ିଆ ଏତିକି ଜିନିଷ ଆପଣ କରିବେ?
ଯେଉଁ ପ୍ରକାର ବି ତେଲ ମଞ୍ଜି ଅଛି ଆପଣଙ୍କର, ଅଏଲ୍ ସିଡ୍ ଅଛି, ଯେଉଁଥିରେ ତେଲ 20%ରୁ ଅଧିକା ଅଛି, ସବୁ ମଞ୍ଜି ଏଥିରେ ପେଡ଼ା ହେଇପାରିବ।
ତାହେଲେ ଆମେ କହିପାରିବା ୟାକୁ ଆମେ ମଲ୍ଟିପୁଲ୍ ୟୁଜ୍ କରିପାରିବା।
ଆଜ୍ଞା।
ତ ଭାଇ, ମୁଁ ଜାଣିବା ପାଇଁ ଚାହିଁବି, ୟାକୁ ଯଦି ଆମେ ଆମର କୌଣସି ଗ୍ରାହକ ବା ଯେଉଁ ଦର୍ଶକ ଦେଖୁଛନ୍ତି, କିଣିବା ପାଇଁ ଚାହାନ୍ତି, ସେମାନେ ନେଇକି ତ ୟାକୁ ବ୍ୟବସାୟ କରିପାରିବେ?
ଆଜ୍ଞା।
ତ ଯଦି ନେବେ, ତାର ପ୍ରାଇସ୍ କ'ଣ ଅଛି ବା ଗଭର୍ଣ୍ଣମେଣ୍ଟରୁ ସବସିଡ଼ି କିଛି ଅଛି କି, ସେ ବାବଦରେ ଟିକେ ଜଣାନ୍ତୁ।
ଏଇଟା ଆମେ ଆକ୍ଚୁଆଲି ଆଣ୍ଡାବର ଲେଦ୍ ୱାର୍କସ୍ ଆଉ ଏଗ୍ରୋମେଟ୍ ଏଣ୍ଟରପ୍ରାଇଜ୍ ସବୁବେଳେ ପ୍ରୟାସ କରୁଛୁ କି ପୋଷ୍ଟ ହାରଭେଷ୍ଟର ସବୁ ଟେକ୍ନୋଲୋଜି କେମିତି ଲୋକଙ୍କ ମାନେ ପାଖରେ ପହଞ୍ଚିବା ଆଉ କେବଳ ମେସିନ୍ ବିକିବାନି, କେମିତି ସେମାନେ ବିଜନେସଟା କରିବେ ସେଇଟାକୁ ବିକିବା। ସେଥିପାଇଁ ଏଇଠି ଆମର ଡେମନଷ୍ଟ୍ରେସନ୍ ହେଉଛି, ସେଥିପାଇଁ ଲୋକ ଜାଣନ୍ତୁ ଯେ ପ୍ରୋସେସଟା କ'ଣ। ତ ଏଇଟା ଆମର ସିଙ୍ଗିଲ୍ ଫେଜ୍ର ସବୁଠୁ ବଡ଼ ମେସିନ୍। ସିଙ୍ଗିଲ୍ ଫେଜ୍ ମାନେ ଘର ଇଲେକ୍ଟ୍ରିକ୍ ଯେଉଁଟା ଚାଲିପାରିବ, ସେଇ ସିଙ୍ଗିଲ୍ ଫେଜ୍ ମେସିନ୍ର ଏଇଟା ସବୁଠୁ ହାଏଷ୍ଟ କାପାସିଟିର ମେସିନ୍। ୟାର ପ୍ରାଇସ୍ ରହୁଛି 3,75,000। ଏଥିରେ 90,000 ସବସିଡ଼ି ରହୁଛି SC, ST ଓମେନ୍ଙ୍କ ପାଇଁ। SC, ST women ଚାଷୀଙ୍କ ପାଇଁ 90,000 ସବସିଡ଼ି, ଜେନେରାଲ ମେଲ୍ଙ୍କ ପାଇଁ 75,000 ଆଉ ଅଦରମାନଙ୍କ ପାଇଁ ଯେଉଁ ଆପଣଙ୍କ SHG group ରହିଲା, 1,12,500 ସବସିଡ଼ି ରହୁଛି। ଏଇଟା 3 HP କ୍ୟାଟେଗୋରୀରେ ଆସୁଛି ଆଉ ଏହାର ଇଣ୍ଡିକେଟିଭ୍ ପୋଷ୍ଟ ଅନୁସାରେ ଆମକୁ ସବସିଡ଼ି ମିଳେ।
ଭାଇ, ୟାର ଯେଉଁ ଟେକ୍ନିକାଲ ଇସ୍ୟୁ ଯଦି ଆସୁଛି, ତାକୁ କେମିତି ସଲ୍ଭ କରୁଛନ୍ତି?
ଏଇଟା ଆମେ ଓଡ଼ିଶାରେ ଲାଷ୍ଟ 2019ରୁ କାମ କଲୁଣି ଆଉ ଆମେ ଗୋଟେ ହିଁ କମ୍ପାନୀ ଯିଏ ଘଣାପେଡ଼ା ତେଲ ମେସିନ୍ ବିକୁଛି ଆଜି ପର୍ଯ୍ୟନ୍ତ। ଆଉ ଆମେ ଏନସିଓର କରୁଛୁ କେମିତି ଆପଣ କ୍ୱାଲିଟି ସର୍ଭିସଟା ପାଇପାରିବେ। ସେଥିପାଇଁ ଆଜି ପର୍ଯ୍ୟନ୍ତ ଆମେ 300ରୁ 350 ମେସିନ୍ ଓଡ଼ିଶାରେ ବିକିଲୁଣି ଆଉ ସର୍ଭିସ୍ ପାଇଁ ଆମକୁ ଲୋକ ଖୋଜୁଛନ୍ତି। ଏଇଟାର କ'ଣ ସୁବିଧା ହେଉଛି, ଯେହେତୁ ଆମ ଅଣ୍ଡରରେ ସବୁ ଜିଲ୍ଲାରେ ଗୋଟେ ଗୋଟେ ଭେଣ୍ଡର ଅଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ଭେଣ୍ଡର ଅଛନ୍ତି, ଆମେ ଗଭର୍ଣ୍ଣମେଣ୍ଟ ସହିତ ଗୋଟେ ସର୍ଭିସ୍ ଟାଇଅପ୍ କରୁଛୁ। ତେଣୁ ସେଇ ସର୍ଭିସ୍ ଟାଇଅପ୍ ଅନୁସାରେ ସେ ଡିଲରଙ୍କର ଦୁଇଟା ପିଲା କି ତିନିଟା ପିଲା ରହୁଛନ୍ତି, ପୁଣି ଆମ କମ୍ପାନୀରେ ଦୁଇଟା ପିଲା ରହୁଛନ୍ତି, ତାପରେ ପୁଣି ହେଡ଼୍ କମ୍ପାନୀରେ ବି ଦୁଇ ଜଣ କି ତିନି ଜଣ ପିଲା ରହୁଛନ୍ତି। ତେଣୁ ୱିଦିନ୍ 24 hour, 48 hour, ଯଦି ଆପଣଙ୍କର ଡିଷ୍ଟାନ୍ସ ଉପରେ ଡିପେଣ୍ଡ କରୁଛି ଯେ ଆପଣଙ୍କର ହେଡ଼୍ କ୍ୱାର୍ଟରରୁ କେତେ ଦୂର, ସେଇ ଅନୁସାରେ ସର୍ଭିସଟା ଶୀଘ୍ର ମିଳୁଛି।
ଠିକ୍ ଅଛି ଭାଇ, ଆପଣଙ୍କର ଆଉ କ'ଣ କ'ଣ ମେସିନାରୀ ଆଇଟମ୍ ଅଛି ସବୁ ଆମେ ଦେଖିବା। ଏ ମେସିନ୍ ବାବଦରେ କୁହନ୍ତୁ, ଇଏ ଛୋଟ ମେସିନ୍।
ଏଇଟା ଯୋଉ ମେସିନଟା ଆପଣ ଦେଖିଲେ, ତାର ଛୋଟ ସ୍ମଲ୍ ସାଇଜ୍ର ମେସିନ୍। ଏଇଟା ହେଉଛି ଆମର ଏଣ୍ଟ୍ରି ଲେଭେଲ୍ ଘଣା ପେଡ଼ା ତେଲ ମେସିନ୍, ଯୋଉଟାର ପ୍ରାଇସ୍ ହେଉଛି 2,30,000। ଏଥିରେ ବି ସବସିଡି ସମାନ ରହୁଛି। ତେଣୁ ଏଟାର 90,000 ସବସିଡି SC, ST, women ମହିଳାମାନଙ୍କ ପାଇଁ ନେଲେ ଆପଣ 90,000 ଗଲେ 1,40,000 ଟଙ୍କା ଆପଣଙ୍କୁ ଫାର୍ମର ସେୟାର ପଡ଼ିବ। କିନ୍ତୁ ଯଦି ଆପଣ SHG group କରିଦେଉଛନ୍ତି, ଆହୁରି ବେଶୀ ବେନିଫିଟ୍ ପାଇପାରିବେ। 1,12,500, 2,30,000ରୁ ଆପଣଙ୍କ ଷ୍ଟ୍ରେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡି ମିଳିବ।
ତେବେ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆପଣ ନିଜର ମୂଲ୍ୟବାନ ସମୟ ଦେଲେ ଆମ ଦର୍ଶକମାନଙ୍କୁ। ଧନ୍ୟବାଦ, ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ କଥା ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।